ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୌତମ। ଆପଣମାନେ ଦେଖୁଛନ୍ତି Problem Solution 2.0 YouTube channel. So friends, ଯଦି ଆପଣମାନଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କର ମୋବାଇଲରେ ଯେଉଁ ଡାଟା ଅଛି ବହୁତ ଶୀଘ୍ର ସରିଯାଉଛି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଜିଓ ହେଉ କିମ୍ବା ଏୟାରଟେଲ୍ ହେଉ କିମ୍ବା ଅଦର୍ସ କେଉଁ ସିମ୍ ହେଉ, ଆପଣମାନେ କିଛି ୟୁଜ୍ କରୁନାହାନ୍ତି, ଡାଟା ବେଶୀ ଚଲାଉନାହାନ୍ତି, ତଥାପି ଆପଣଙ୍କର ମୋବାଇଲର ଡାଟା ବହୁତ ଶୀଘ୍ର ସରିଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଭିଡ଼ିଓକୁ ଆସିଛନ୍ତି। ମୁଁ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କୁ କିଛି ସିକ୍ରେଟ୍ ସେଟିଂ ଅଛି, ଯେଉଁଗୁଡ଼ାକି ଆପଣମାନେ ଆପଣଙ୍କର ମୋବାଇଲରେ ଆପ୍ଲାଏ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଡାଟା ଯେଉଁ ଶୀଘ୍ର ସରିଯାଉଛି, ସେଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ଆମରି ଫାର୍ଷ୍ଟ ସେଟିଂ ହେବ, ଆପଣମାନଙ୍କ ପାଖରେ ଯେଉଁ ପ୍ଲେ ଷ୍ଟୋର୍ ଅଛି ମୋବାଇଲରେ, ଆପଣ ସିମ୍ପଲି ପ୍ଲେ ଷ୍ଟୋର୍କୁ ଡାଟା ଅନ୍ କରିକି ପ୍ଲେ ଷ୍ଟୋର୍କୁ ଆସନ୍ତୁ ହାରି। ପ୍ଲେ ଷ୍ଟୋର୍କୁ ଫ୍ରେଣ୍ଡସ୍ ଆସିକି ଆପଣମାନେ ଦେଖିପାରୁଛନ୍ତି ଉପରେ ଯେଉଁ ଜି ଲେଖା ରହିଛି। ସୋ ଫ୍ରେଣ୍ଡସ୍, ମୋ ନାଁ ଗୌତମ, ସେଥିପାଇଁ ଏଇଠି ଜି ଲେଖା ରହିଛି। ଆପଣମାନଙ୍କର ନାଁ ଯାହା ଥବ, ଏସ୍ ହଉ, ଏ ହଉ, ବି ହଉ, ଏଠି ଦେଖାଯିବ। ସୋ ଫ୍ରେଣ୍ଡସ୍, ଏଠି ଶୋ କଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ, ଏଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣମାନଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଛି ହାରି। ସୋ ଫ୍ରେଣ୍ଡସ୍, ଏମିତିକି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଦେଖିପାରିବେ ତଳେ ଯେଉଁ ସେଟିଂ ଅପସନ୍ଟା ଫ୍ରେଣ୍ଡସ୍ ଅଛି, ସେ ସେଟିଂକି କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସେଟିଂକି କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି ବହୁତ ଅପସନ୍ ଆସିବ ହାରି। ଆପଣମାନେ କ'ଣ କରିବେ, ଯେଉଁ ନେଟୱାର୍କ ପରଫେକ୍ସନ୍ ଅଛି ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଆହୁରି ଚାରୋଟି ଆସିବ ହାରି, ଅପସନ୍ ଆସିବ ହାରି। ସୋ ଫ୍ରେଣ୍ଡସ୍, ସେଇଠି ଆପଣମାନେ କ'ଣ କରିବେ, ଯେଉଁ ଅଟୋ ଅପଡ଼େଟ୍ ଆପ୍ସ ଯେଉଁଟା ଅଛି ଫ୍ରେଣ୍ଡସ୍, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଠିକ୍ ଅଛି। ଏଇଟା ଯଦି ଆପଣମାନଙ୍କର ଅନ୍ ରହିବ, ସୋ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ଯେତିକି ଆପଣମାନଙ୍କର ମୋବାଇଲରେ ଆପ୍ ଅଛି ସବୁ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଆଉ ଡାଉନଲୋଡ଼୍ ହେଇଗଲେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲର ଡାଟା ବହୁତ ଶୀଘ୍ର ସରିଯିବ। କାହିଁକିନା ଗୋଟେ ଗୋଟେ ଆପ୍ଲିକେସନ୍ ଯେଉଁଗୁଡ଼ା ଏବେ ଆଇଛି ହାରି, 50 MB, 60 MB, 70 MB, କେଉଁ କେଉଁ ଆପ୍ଲିକେସନ୍ ଅଛି 100 MB। ସୋ ଫ୍ରେଣ୍ଡସ୍, ସେଗୁଡ଼ା କ'ଣ ଅଟୋମେଟିକ୍ ଅପଡ଼େଟ୍ ହେଇଯାଉଛି ଆପଣଙ୍କର ମୋବାଇଲରେ, ସେଥିପାଇଁ ଆପଣଙ୍କର ମୋବାଇଲର ଡାଟା ବହୁତ ଶୀଘ୍ର ସରିଯାଉଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଏମିତିକି ଅପସନ୍ ଆସିଲା ହାରି। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଏଠି ଯେଉଁ don't update auto update ଯେଉଁ ଆପ୍ସ ଅଛି ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ସେ don't auto update ଆପ୍କୁ ସିଲେକ୍ଟ କରିଦିଅନ୍ତୁ। ଆପଣମାନଙ୍କର ଏଇଠି ଥିବ, ଉପରେ ଥିବ, ଓଭର ଏନି ନେଟୱାର୍କ ଥିବ। ଆପଣମାନେ ସିମ୍ପଲି ଏଠି don't auto update application select କରିକି ଡନ୍ ମାରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଡନ୍ ମାରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଆପଣମାନଙ୍କର ଯେଉଁ ଅଟୋମେଟିକ୍ ଯେତିକି ଆପ୍ଲିକେସନ୍ ଥିଲା, ଯେଉଁଗୁଡ଼ା ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଉଥିଲା, ସୋ ଫ୍ରେଣ୍ଡସ୍, ସେଗୁଡ଼ା ଅଟୋମେଟିକ୍ ଡାଉନଲୋଡ଼୍ ହେବନି। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଛନ୍ତି ଆସିଛି ହାରି, ଏଗୁଡ଼ା ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଉଥିଲା, ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ଆଉ ଏଇଟା ଅଟୋମେଟିକ୍ ଡାଉନଲୋଡ଼୍ ହେବନି, ଆପଣଙ୍କର ମୋବାଇଲ୍ ଡାଟା ବହୁତ ସେଭ୍ ହେଇଯିବ। So friends, number second option କ'ଣ ଅଛି, ସେକେଣ୍ଡ ସେଟିଂ ଜାଣିବାକୁ ଫ୍ରେଣ୍ଡସ୍ ଆପଣମାନେ ଭଲରେ ଟିକେ ଭିଡ଼ିଓ ଦେଖନ୍ତୁ, ନହେଲେ ଜାଣିପାରିବେନି। ସେକେଣ୍ଡ ସେଟିଂ ଅଛି ଆମର ହ୍ୱାଟ୍ସଆପ୍ରେ। ସୋ ଫ୍ରେଣ୍ଡସ୍, ଯେଉଁଟା ଆପଣମାନେ ଡେଲି ୟୁଜ୍ କରୁଛନ୍ତି, ଠିକ୍ ଅଛି, ହ୍ୱାଟ୍ସଆପ୍ ଯେଉଁଟା ଆପଣମାନେ ଡେଲି ବହୁତ ୟୁଜ୍ କରୁଛନ୍ତି, ସେଇ ହ୍ୱାଟ୍ସଆପ୍ ଆପ୍ରେ କିଛି ସେଟିଂ ଅଛି ଯେଉଁଗୁଡ଼ାକି ଆପଣମାନଙ୍କର ଡାଟା ବହୁତ ଶୀଘ୍ର କନଜ୍ୟୁମ୍ କରିନେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ସିମ୍ପଲି ହ୍ୱାଟ୍ସଆପ୍କୁ ଆସିବେ ହାରି। ହ୍ୱାଟ୍ସଆପ୍କୁ ଆସିକି ଫ୍ରେଣ୍ଡସ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଆସିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍କୁ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏଠି ଗୋଟେ ସେଟିଂ ଅପସନ୍ଟା ହେଇଛି ହାରି। ସୋ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି କ'ଣ ସେଟିଂ କ୍ଲିକ୍ କରିଦିଅନ୍ତୁ। ସେଟିଂ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ଗୋଟେ ଅପସନ୍ ଆଇଛି ହାରି, storage and data. So friends, ଆପଣମାନେ କ'ଣ କରିବେ, ଷ୍ଟୋରେଜ୍ ଆଣ୍ଡ ଡାଟା ଯେଉଁ ଅପସନ୍ଟା ଅଛି ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ଯେଉଁ ମିଡ଼ିଆ ଅଟୋ ଡାଉନଲୋଡ଼୍ ଯେଉଁ ଅପସନ୍ଟା ଏଠି ଶୋ କରୁଛି ଉପରେ, ତା ତଳେ ପୁଣି ତିନିଟା ଅପସନ୍ ଶୋ କରୁଛି, when using mobile data, when connect on WiFi, when roaming. So friends, ଏଇଠି ଆପଣମାନଙ୍କର ମୋଷ୍ଟ ଯେଉଁ ସେଟିଂଟା ଅଛି, when using ମୋବାଇଲ୍ ଡାଟା, ଠିକ୍ ଅଛି, ଆପଣଙ୍କର ମୋବାଇଲ୍ ଡାଟା କ'ଣ ୟୁଜିଂ କରିବ, ଠିକ୍ ଅଛି। ଏଠି ଆପଣମାନଙ୍କର ପରମିସନ୍ ଯେଉଁ ଅଛି, ଆପଣମାନେ ଏଇଗୁଡ଼ା ସବୁ ଅନ୍ ଥିବ, ଠିକ୍ ଅଛି। ଆପଣମାନଙ୍କର ସବୁ ପରମିସନ୍ ଯଦି ଅନ୍ ଥିବ, ସେ କ'ଣ ହେବ, ଆପଣଙ୍କର ମୋବାଇଲରେ ଧରନ୍ତୁ ଆପଣଙ୍କର କେଉଁ ସାଙ୍ଗ ଯଦି ହ୍ୱାଟ୍ସଆପ୍ରେ କିଛି ଗୀତ ସେଣ୍ଡ କଲା କିମ୍ବା କିଛି ଫଟୋ ସେଣ୍ଡ କଲା କିମ୍ବା କିଛି ଭିଡ଼ିଓ ସେଣ୍ଡ କଲା, ସେଗୁଡ଼ା କ'ଣ ଫ୍ରେଣ୍ଡସ୍ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଉଛି ମନକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ କରିବେ, ସିମ୍ପଲି ଏଗୁଡ଼ା ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗମାନେ ଯେତେବେଳେ ଆପଣମାନଙ୍କୁ କିଛି ଫଟୋ କିମ୍ବା ଭିଡ଼ିଓ କିମ୍ବା ଗୀତ ପଠାଇବ, ଆପଣ ତାପରେ ହ୍ୱାଟ୍ସଆପ୍ରେ ଯାଇକି ସେଟାକୁ ଡାଉନଲୋଡ଼୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଗ୍ୟାଲେରୀରେ ଶୋ କରିବ। ଯେଉଁ ଅଟୋ ଡାଉନଲୋଡ଼୍ ହେଇଯାଉଥିଲା, ଆପଣମାନଙ୍କର ଡାଟା ଶୀଘ୍ର ସରିଯାଉଥିଲା, ସେଇ ପ୍ରୋବ୍ଲେମ୍ ଆପଣମାନଙ୍କର ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ଦ୍ୱିତୀୟ ସେଟିଂ ଆମର ହେଇଗଲା। ଏବେ ଆମେ ଜାଣିବା ନମ୍ବର 3ରେ କ'ଣ ସେଟିଂ ଅଛି। ସୋ ଫ୍ରେଣ୍ଡସ୍, ନମ୍ବର 3ରେ ସେଟିଂ ଯେଉଁଟା ଅଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ସୋ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ତ ଡେଲି ୟୁଜ୍ କରୁଛନ୍ତି, ମୋ ଭିଡ଼ିଓଟା ବି ଆପଣମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ବି କିଛି ଅଛି ସେଟିଂ ଯେଉଁଗୁଡ଼ାକି ଆପ୍ଲାଏ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ୍ ଡାଟା ବହୁତ ବହୁତ ସେଭ୍ ହେଇଯିବ। ୟୁଟ୍ୟୁବ୍କୁ ଆସନ୍ତୁ ହାରି। ୟୁଟ୍ୟୁବ୍କୁ ଆସିକି ଫ୍ରେଣ୍ଡସ୍, ଆମର ଟିକେ ଲୋଡ଼ିଂ ହେଉଛି।
ଫ୍ରେଣ୍ଡସ୍, ୟୁଟ୍ୟୁବକୁ ଆସିକି ଆପଣମାନେ କ'ଣ କରିବେ? ଉପରେ ଯେଉଁ ଏଇ ଡଟ୍ଟା ଦେଖାଯାଉଛି, ଠିକ୍ ଅଛି, ଯେଉଁ ଲୋଗୋଟା ଦେଖାଯାଉଛି, ସୋ ଫ୍ରେଣ୍ଡସ୍, ସେ ଲୋଗୋଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଠି ଯେଉଁ ସେଟିଂ ଦେଖାଯାଉଛି, ସେଟିଂରେ ଆପଣମାନେ କ'ଣ କରିବେ? ସେଟିଂରେ ଆସିକି କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସେଟିଂକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଖରେ ଏମିତି ଗୋଟେ ଅପସନ୍ ଆସିବ ହାରି। ଫ୍ରେଣ୍ଡସ୍, ଡାଟା ସେଭିଂ ମାନେ କ'ଣ? ମୋବାଇଲ୍ ଡାଟା ସେଭିଂ ମାନେ କ'ଣ? ମୋବାଇଲର ଡାଟା ସେ ସେଭ୍ କରିବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି, ନମ୍ବର 2ରେ ଅଛି ଗୋଟେ ସେଟିଂଟେ, ଡାଟା ସେଭିଂ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଠି ଯେଉଁ ଡାଟା ସେଭିଂ ଅପସନ୍ଟା ଅଛି, ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଠି ଆପଣମାନଙ୍କର ସବୁ ଅଫ୍ ଥିବ, ଠିକ୍ ଅଛି। ଏଇଟା କି ଆପଣମାନଙ୍କର ଯଦି automatically adjust setting to save mobile data, ଠିକ୍ ଅଛି, ସେ ସବୁ କିଛି ଅଟୋମେଟିକ୍ ସେଟ୍ କରି ନେଉଛି। କିଛି କିଛି ଭିଡ଼ିଓ ଅଛି ଆପଣମାନଙ୍କର, ଯେଉଁ ଭିଡ଼ିଓ, ମୋ ଭିଡ଼ିଓଟା ଏଇନା ଯଦି ଆପଣମାନେ ଦେଖୁଛନ୍ତି, ତ ସେଇଟା ଆପଣମାନେ 144 ହେଉ, ନହେଲେ 360 ହେଉ, ନହେଲେ 480 ହେଉ, ନହେଲେ 720 ହେଉ, ନହେଲେ 1080 ହେଉ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ୍ କ'ଣ କରୁଛି? ଅଟୋମେଟିକ୍ ସେଟାକୁ କ୍ୟାଚ୍ କରିନେଉଛି। ସୋ କ୍ୟାଚ୍ କରିନେଲେ ତେଣୁ କ'ଣ ହେଉଛି? ଆପଣଙ୍କର ମୋବାଇଲର କ୍ୱାଲିଟି, ୟୁଟ୍ୟୁବ୍ର କ୍ୱାଲିଟି ବହୁତ ବଢ଼ିଯାଉଛି। ତେଣୁ ଆପଣଙ୍କର ମୋବାଇଲର ଡାଟା ବହୁତ ଶୀଘ୍ର ସରିଯାଉଛି। ଅବଭିୟସଲି ଆପଣ ଯଦି ହାଇ କ୍ୱାଲିଟିରେ କିଛି ଦେଖିବେ ୟୁଟ୍ୟୁବରେ, ଆପଣଙ୍କର ଡାଟା ବହୁତ ଶୀଘ୍ର ସରିଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିମ୍ପଲି ଏଇଠି ଡାଟା ସେଭିଂ ମୋଡ଼୍ ଯେଉଁଟା ଅଛି, ସେଟାକୁ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଦୁଇ ତିନିଟା ଅପସନ୍ ଅଛି ଯେଉଁଟାକୁ ଅଫ୍ କରିବାକୁ ପଡ଼ିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ଏଠି ଯେଉଁ ୱାଇଫାଇ ଯେଉଁଟା ଦେଖାଉଛି, ଓନ୍ଲି ଡାଉନଲୋଡ଼ ୱାଇଫାଇ, ଏଟାକୁ ଅଫ୍ କରିଦିଅନ୍ତୁ। ତାପରେ ଏଇଠି ଯେଉଁ ଅପସନ୍ଟା ଦେଖାଉଛି, ରେଡ୍ୟୁସ୍ ଡାଉନଲୋଡ଼ କ୍ୱାଲିଟି, ଏଟାକୁ ଅଫ୍ କରିଦିଅନ୍ତୁ। ଓ ଅପଲୋଡ଼ ଓଭର ୱାଇଫାଇ, ଏଗୁଡ଼ା ଫ୍ରେଣ୍ଡସ୍ ଅଫ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଅଫ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ୟୁଜ୍ କରିକି ଆପଣଙ୍କର ଯେଉଁ କ୍ୱାଲିଟି ଅଛି ଟିକେ ଡାଉନ୍ ହେଇଯିବ। ଆପଣମାନେ ଯଦି ଚାହିଁବେ ତାକୁ ମ୍ୟାନୁଆଲି ବଢ଼ାଇବା ପାଇଁକା, ଆପଣମାନେ ବଢ଼େଇ ପାରିବେ। ଆଉ ଆପଣମାନେ ଆପଣଙ୍କର ଯେତିକି ଦରକାର ହେବ, ପ୍ରିଣ୍ଟ ଦରକାର ହେବ, ଆପଣ ସେଟ୍ କରିନିଅନ୍ତୁ, ସେ 480 ହେଉ କି 720 ହେଉ କି 1080 ହେଉ। ସୋ ଫ୍ରେଣ୍ଡସ୍, ଏଇ ସେଟିଂଟା ବି ଆମର କମ୍ପ୍ଲିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ନେକ୍ସଟ ସେଟିଂ କ'ଣ ଅଛି? ନେକ୍ସଟ ସେଟିଂ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ କ'ଣ ଆମେ ମୋଟିଭ୍ ହେବୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ ଏଇ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆମେ ବଢ଼ିଆ ନେକ୍ସଟ ସେଟିଂ କି। ସୋ ଫ୍ରେଣ୍ଡସ୍, ନେକ୍ସଟ ସେଟିଂ ହେଉଛି ଆପଣମାନେ ମୋବାଇଲରେ ଯେଉଁ ସେଟିଂ ଅଛି, ସେଟିଂ ଅପସନ୍କୁ ଆସନ୍ତୁ ହାରି। ସେଟିଂ ଅପସନ୍କୁ ଆସିକି ଫ୍ରେଣ୍ଡସ୍, ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ଏଠି ସର୍ଚ୍ଚ କରିଦିଅନ୍ତୁ ଆପ୍ସ ନୋଟିଫିକେସନ୍, ଠିକ୍ ଅଛି friends, apps notification, APPS apps NOTIF notification. So friends, ଏଠି ସର୍ଚ୍ଚ କରିନିଅନ୍ତୁ ଆପ୍ସ ନୋଟିଫିକେସନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଠି ଆସିଛି ହାରି ମୋର ଆପ୍ ନୋଟିଫିକେସନ୍। ଆପଣଙ୍କର ମୋବାଇଲରେ ବି ଆସିବ ହାରି। ଆସିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ସୋ ଫ୍ରେଣ୍ଡସ୍, ଏଠି ମୋର ସବୁ ପରମିସନ୍ ଅଛି। ଏଇଟା କି ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲରେ ଧରନ୍ତୁ ଇନଷ୍ଟା ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ କିମ୍ବା ଆପଣମାନଙ୍କର ଅଦର ଯେତିକି ପ୍ଲାଟଫର୍ମ ଅଛି, ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଯେତିକି ପ୍ଲାଟଫର୍ମ ଅଛି, ଆପଣମାନଙ୍କ ପାଖରେ କିଛି ଯଦି ମେସେଜ୍ ଆଉଛି, ଆପଣଙ୍କର ଉପରେ ଗୋଟେ ନୋଟିଫିକେସନ୍ ଆଉଛି ହାରି। ସୋ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି କ'ଣ କରିନେବେ? ସେଇ ନୋଟିଫିକେସନ୍ ଗୁଡ଼ା ଅଫ୍ କରିନିଅନ୍ତୁ, ଆଉ ଯେଉଁଗୁଡ଼ା କି ଆମର ମାନେ ଏତେ ଅର୍ଜେଣ୍ଟ ନାହିଁ, ଆମର କିଛି ଆମେ ଏତେ କିଛି ୟୁଜ୍ କରୁନେ, ତଥାପି ଆପଣମାନଙ୍କର ଦେଖିବେ ନୋଟିଫିକେସନ୍ ପୁରା ଫୁଲ୍ ହେଇଯାଉଛି ମୋବାଇଲରେ, ଯେଉଁଟାକି ଆମ ମୋବାଇଲରେ ଯେଉଁ ପ୍ରୋସେସର୍ ଅଛି ସେଇଟା ସଦାବେଳେ ସେ ଫାଇଣ୍ଡ କରୁଛି, ଆଉ ଯେତିକି ଆମରି ଡାଟା ଅଛି, ଡାଟା ବି କନଜ୍ୟୁମ୍ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପ୍ସ ନୋଟିଫିକେସନ୍ ଯେଉଁଟା ଅଛି ସେଇଟାକୁ ଫ୍ରେଣ୍ଡସ୍ ସିମ୍ପଲି ଆପଣମାନେ ଅଫ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଠି ମୋର ସବୁ ଅନ୍ ହେଇକି ରହିଛି। ଆପଣମାନେ କ'ଣ କରିବେ? ସିମ୍ପଲି MI browser ମୋର ଅଛି, ମୁଁ ବନ୍ଦ କରିଦେଉଛି। MI pay ମୋର ବନ୍ଦ କରିଦେଉଛି। MI video. So friends, third party application ଯଦି ଥିବ, ସେଗୁଡ଼ାରେ ବି ପରମିସନ୍ ଅଫ୍ କରିଦିଅନ୍ତୁ। ଅଯଥା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବନି। ଆଉ ନୋଟିଫିକେସନ୍ ନ ଆସିଲେ ଫ୍ରେଣ୍ଡସ୍, ଆପଣଙ୍କର ଡାଟା ବି ଯାହାହେଲେ ବି ଅଳ୍ପ ସେଭ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆମ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଭିଡ଼ିଓ ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଛନ୍ତି, ଚ୍ୟାନେଲରେ ନୂଆ ଆସିଛନ୍ତି, ସୋ ଫ୍ରେଣ୍ଡସ୍, ଭାଇକି ସପୋର୍ଟ କରନ୍ତୁ। ଭାଇ ଏମିତିକା ବଢ଼ିଆ ବଢ଼ିଆ ଭିଡ଼ିଓ ଆହୁରି ଏଇ ଚ୍ୟାନେଲରେ ନେଇକି ଆସିବ। So friends, bye bye.